ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଗାୟତ୍ରୀ ଟିଭି। ଦର୍ଶକ ବନ୍ଧୁ, ଆଜିକା ଦିନରେ ଆମେ ଯଦି କାହାକୁ ବି ମନ୍ତ୍ରର କରାମତି ବିଷୟରେ କହିବା, ତ ଆମ କଥାକୁ ଅଧିକାଂଶ ଲୋକ ତାଚ୍ଛଲ୍ୟ କରିବେ ଆଉ ହସିକି ଉଡ଼େଇ ଦେବେ। ମୁଁ ଆଜି ଏହି ଭିଡ଼ିଓରେ ଯୁଗଋଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ମନ୍ତ୍ର ସମ୍ବନ୍ଧିତ ଗବେଷଣା ତଥା ମନ୍ତ୍ରଗୁଡ଼ିକର ସୂକ୍ଷ୍ମ ବୈଜ୍ଞାନିକ ତଥ୍ୟ ବିଷୟରେ କିଛି ସୂଚନା ଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ବିନମ୍ର ଅନୁରୋଧ। ଆମମାନଙ୍କ ଭିତରୁ ଯାହାଙ୍କ ମନରେ ବି ମନ୍ତ୍ରଶକ୍ତି ପ୍ରତି ଭ୍ରାନ୍ତ ଧାରଣା ରହିଛି, ଯେଉଁମାନେ ମନ୍ତ୍ରଶକ୍ତିକୁ ଅନ୍ଧବିଶ୍ୱାସ ବୋଲି ଭାବନ୍ତି, ଆଜି ସେମାନଙ୍କ ମନରେ ଥିବା ସମସ୍ତ ଭ୍ରାନ୍ତ ଧାରଣା ଦୂର ହୋଇଯିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କୌଣସି ବି ବିଷୟକୁ ଅନ୍ଧ ଭାବରେ ଗ୍ରହଣ କରନ୍ତି ନାହିଁ, ବରଂ ସେ ସେହି ବିଷୟରେ ଥିବା ସତ୍ୟାସତ୍ୟ ବା ବୈଜ୍ଞାନିକ ସିଦ୍ଧାନ୍ତକୁ ଅନୁଧ୍ୟାନ କରିବା ପରେ ଯାଇ ତାକୁ ଗ୍ରହଣ କରିଥାନ୍ତି। ଏଣୁ ସେ ମନ୍ତ୍ରଶକ୍ତି ଗୁଡ଼ିକୁ ବିଶ୍ୱାସ କରିବା ପୂର୍ବରୁ ପ୍ରଥମେ ସେଥିରେ ଥିବା ବୈଜ୍ଞାନିକ ରହସ୍ୟ ବିଷୟରେ ଗବେଷଣା କରିଥିଲେ। ତେବେ ମନ୍ତ୍ର ଉପରେ ତାଙ୍କର ଗବେଷଣାର କେନ୍ଦ୍ରବିନ୍ଦୁ ଥିଲା ସାଉଣ୍ଡର ଭାଇବ୍ରେସନ୍ ଥିଓରି ବା ଧ୍ୱନିର ସୂକ୍ଷ୍ମ ସ୍ପନ୍ଦନ ତତ୍ତ୍ୱ। ଦର୍ଶକ ବନ୍ଧୁ, ଆମେମାନେ ଜାଣନ୍ତି ଧ୍ୱନିର ଶକ୍ତି କେତେ ପ୍ରଚଣ୍ଡ ଏବଂ ଆଶ୍ଚର୍ଯ୍ୟଜନକ। ସିଂହର ଗର୍ଜନ ଶୁଣିଲେ ଶିକାରଟି ଶକ୍ତିହୀନ ହୋଇଯାଏ। ବାଣର ପ୍ରଚଣ୍ଡ ଶବ୍ଦରେ ମନରେ ଭୟ ସଞ୍ଚାରିତ ହୁଏ। ଦୀପକ ରାଗ ଗାନ କଲେ ଦୀପ ଜଳି ଉଠେ। ମେଘମଲ୍ଲାର ରାଗରେ ଗାନ କଲେ ଜଳକଣିକା ବୃଷ୍ଟି ହୁଏ। ବେଣୁନାଦ ଶୁଣି ସର୍ପ ଖେଳିଥାଏ। ସଙ୍ଗୀତର ପ୍ରଭାବରେ ଗୋମାତା ଅଧିକ ଦୁଗ୍ଧ ପ୍ରଦାନ କରିଥାଏ। କୋଇଲିର କୁହୁ କୁହୁ ତାନ ଶୁଣିଲେ ମନ ରୋମାଣ୍ଟିକ ହୋଇଯାଏ, ମନରେ କାମନାର ଭାବନା ଜାଗ୍ରତ ହୁଏ। ଶବ୍ଦର ବାଣ ଦ୍ୱାରା କାହାର ମନରେ ଗଭୀର କ୍ଷତ ସୃଷ୍ଟି ହୋଇପାରେ ତ ସଙ୍ଗୀତର ଧ୍ୱନି ସାହାଯ୍ୟରେ କିଛି ଦୁରାରୋଗ୍ୟ ରୋଗର ଚିକିତ୍ସା ମଧ୍ୟ ସମ୍ଭବ ହୋଇଥାଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ବ୍ରହ୍ମାଣ୍ଡର ଓମ୍କାର ଧ୍ୱନି ପ୍ରବାହ ଏ ସୃଷ୍ଟିକୁ ପରିଚାଳିତ କରିବାର ଗତି ସୃଷ୍ଟି କରିଥାଏ। ଅତଏବ ଧ୍ୱନିର ବିଭିନ୍ନ ଭାଇବ୍ରେସନ୍ ଧ୍ୱନିରେ ଭିନ୍ନତା ଆଣି ଭିନ୍ନ ଭିନ୍ନ ପ୍ରକାରର ପ୍ରତିକ୍ରିୟା ସୃଷ୍ଟି କରିପାରେ ଏବଂ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ସମ୍ପାଦନ କରିପାରେ। ଯେମିତି ସିତାରର ନିର୍ଦ୍ଦିଷ୍ଟ ତାର କିମ୍ବା ହାରମୋନିୟମର ନିର୍ଦ୍ଦିଷ୍ଟ ବଟନ ଗୁଡ଼ିକୁ ଅଙ୍ଗୁଳିର ଚାଳନା ଦ୍ୱାରା କ୍ରମ ପରିବର୍ତ୍ତନ କରି ଅନେକ ପ୍ରକାର ଧ୍ୱନି ଏବଂ ରାଗିଣୀ ସୃଷ୍ଟି କରାଯାଇପାରେ, ଠିକ୍ ସେମିତି ଶବ୍ଦଗୁଡ଼ିକୁ ଯେଉଁ ପ୍ରକାରେ ଏବଂ ଯେଉଁ ଶୃଙ୍ଖଳାରେ ଉଚ୍ଚାରଣ କରାଯାଏ, ତ ସେହି ଅନୁସାରେ ବ୍ରହ୍ମାଣ୍ଡ ବା ଆକାଶର ଇଥରରେ ବିଭିନ୍ନ ପ୍ରକାର ସୂକ୍ଷ୍ମ ଧ୍ୱନି ତରଙ୍ଗ ସବୁ ଭାଇବ୍ରେଟ୍ ହୋଇଥାଏ ଏବଂ ସେହି ଭାଇବ୍ରେସନ୍ ୟୁନିଭର୍ସରୁ ନିଜ ଜାତୀୟ ଆଟମିକ୍ ପାର୍ଟିକଲ ଗୁଡ଼ିକୁ ଆଟ୍ରାକ୍ଟ କରି ଏକ ପ୍ରକାର ବୈଦ୍ୟୁତିକ ତରଙ୍ଗରେ ରୂପାନ୍ତରିତ ହୋଇଯାଇଥାଏ ଏବଂ ପରେ ପରେ ରେଡ଼ିଓ ଟ୍ରାନ୍ସମିଟର କାର୍ଯ୍ୟଶୈଳୀ ପରି ସେହି ବୈଦ୍ୟୁତିକ ଭାଇବ୍ରେସନ୍ ଗୁଡ଼ିକ ୟୁନିଭର୍ସରୁ ନିଜ ଆବଶ୍ୟକୀୟ ମୂଳ ସ୍ଥାନକୁ ଫେରିଆସି ପରିସ୍ଥିତି ଅନୁସାରେ ନିଜର ପ୍ରଭାବ ଦେଖାଇଥାଏ। ଯେପରି ଆମେ ଅକ୍ଷର ଗୁଡ଼ିକୁ ସଜାଇ ରଖିଲେ ତାହାର ଏକ ନିର୍ଦ୍ଦିଷ୍ଟ ଅର୍ଥ ବାହାରେ ଆଉ ତାହା ଏକ ନିର୍ଦ୍ଦିଷ୍ଟ ବିଷୟ ପ୍ରତି ଇଣ୍ଡିକେଟ୍ କରିଥାଏ ଏବଂ ଅକ୍ଷର ଗୁଡ଼ିକୁ ନ ସଜାଇ ମନ ଇଚ୍ଛା କହି ଚାଲିଲେ ବା ଉଚ୍ଚାରଣ କଲେ ଯେମିତି ତାହା ଅର୍ଥହୀନ ହୋଇଯାଏ, ଠିକ୍ ସେପରି ପ୍ରାଚୀନ କାଳରୁ ମନ୍ତ୍ରଗୁଡ଼ିକର ନିର୍ମାତାଗଣ ବହୁ ଗବେଷଣା କରି ଅତି ସତର୍କତାର ସହିତ ପ୍ରତ୍ୟେକ ମନ୍ତ୍ରରେ ଅକ୍ଷରଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବା ଉଦ୍ଦେଶ୍ୟରେ ଏପରି ଭାବରେ ସଜାଇଛନ୍ତି, ଯେପରିକି ତାହାର ଉଚ୍ଚାରଣରୁ ଉତ୍ପନ୍ନ ସୂକ୍ଷ୍ମ ଭାଇବ୍ରେସନ୍ ଅତି ପ୍ରଚଣ୍ଡ ଭାବରେ ପ୍ରାଦୁର୍ଭାବ କରିପାରିବ। ଦର୍ଶକ ବନ୍ଧୁ, ମନ୍ତ୍ରର ଉଚ୍ଚାରଣ ସମୟରେ ମୁଖର ବିଭିନ୍ନ ଅଂଶ ଯେମିତିକି ଓଠ, ଜିହ୍ୱା, କଣ୍ଠ, ତାଳୁ ଏବଂ ଦନ୍ତ ଆଦିର ଚାଳନା ହୋଇଥାଏ। ଉଚ୍ଚାରଣ ସମୟରେ ମୁଖର ଯେଉଁ ଭାଗରୁ ଧ୍ୱନି ନିର୍ଗତ ହୋଇଥାଏ, ସେହି ଅଂଶର ନାଡ଼ୀତନ୍ତୁ ଏବଂ ସ୍ନାୟୁଗୁଡ଼ିକର ଶରୀରରେ ପରିବ୍ୟାପ୍ତ ଅନ୍ୟ ନର୍ଭ ଗୁଡ଼ିକ ସହିତ କନେକ୍ସନ୍ ଥାଏ। ଏଣୁ ମନ୍ତ୍ରର ସୂକ୍ଷ୍ମ ଭାଇବ୍ରେସନ୍ ଶରୀରରେ ଚାରିଆଡ଼େ ରେଡ଼ିଏଟ୍ ହୋଇଯାଏ ଏବଂ ଅନେକ ସୂକ୍ଷ୍ମ ଗ୍ରନ୍ଥି ସବୁକୁ ଏହା ପ୍ରଭାବିତ କରିଥାଏ। ଏହା ବ୍ୟତୀତ ମନ୍ତ୍ର ଉଚ୍ଚାରଣ ଦ୍ୱାରା ଆମ ଶରୀରରେ ଥିବା ଇଥରମୟ ସୂକ୍ଷ୍ମ ଶରୀରରେ ମଧ୍ୟ ଭାଇବ୍ରେସନ୍ ଆସିଥାଏ ଏବଂ ତାହା ନିର୍ଦ୍ଦିଷ୍ଟ ସୂକ୍ଷ୍ମ ଗ୍ରନ୍ଥିଗୁଡ଼ିକୁ ପ୍ରଭାବିତ କରିଥାଏ। ଦର୍ଶକ ବନ୍ଧୁ, ଆମର ସ୍ପାଇନାଲ କର୍ଡ଼ ବା ଆମ ମେରୁଦଣ୍ଡରେ ଥିବା ସୁଷୁମ୍ନା କାଣ୍ଡ ସହିତ ଯେମିତି ଷଡ଼ଚକ୍ର ରହିଛି, ସେଇଭଳି ଆମ ଶରୀରରେ ଛୋଟ ବଡ଼ ଦୃଶ୍ୟ ଅଦୃଶ୍ୟ ଗ୍ରନ୍ଥିମାନ ମଧ୍ୟ ରହିଛି। ମନ୍ତ୍ରର ଭାଇବ୍ରେସନ୍ ଦ୍ୱାରା ସେହି ଗ୍ରନ୍ଥି ଗୁଡ଼ିକରେ ଥିବା ଶକ୍ତି କୋଷ ଗୁଡ଼ିକ ଜାଗ୍ରତ ହୋଇଯାଏ ଏବଂ ସେହି ଗ୍ରନ୍ଥି ଗୁଡ଼ିକରୁ ହରମୋନ୍ ଭଳି ରସ ସବୁ ନିର୍ଗତ ହୋଇ ରକ୍ତରେ ମିଶିଯାଏ। ଯଦି ଯେ ପର୍ଯ୍ୟନ୍ତ କୌଣସି ମଣିଷର ଶରୀରରେ କୌଣସି ନିର୍ଦ୍ଦିଷ୍ଟ ହରମୋନର ରସ ନିର୍ଗତ ହୋଇନଥାଏ, ତ ସେ ପର୍ଯ୍ୟନ୍ତ ସେ ସାଧାରଣ ଭାବରେ ଥାଏ ଏବଂ ଯେତେବେଳେ ହରମୋନ ଗ୍ରନ୍ଥିରୁ ହରମୋନ ରସ କ୍ଷରଣ ହୋଇ ରକ୍ତରେ ମିଶିଯାଏ, ତ ସେତେବେଳେ ସେହି ମଣିଷ ଶରୀରରେ ବିଭିନ୍ନ ଆଶ୍ଚର୍ଯ୍ୟଜନକ ପ୍ରତିକ୍ରିୟାମାନ ସବୁ ଦେଖିବାକୁ ମିଳିଥାଏ, ଦେହ ଭିତରେ ଅଦ୍ଭୁତ ଶିହରଣ ଖେଳିଯାଏ ଆଉ ରକ୍ତମାଂସ ହାଡ଼ର ସାଧାରଣ ଶରୀରରୁ ନିଜକୁ ଅଲଗା ଅଲଗା ଲାଗେ। ଠିକ୍ ସେମିତି କିଛି ସ୍ୱତନ୍ତ୍ର ମନ୍ତ୍ରର ସୂକ୍ଷ୍ମ ଭାଇବ୍ରେସନ୍ ପ୍ରଭାବରେ ଶରୀରରେ ସୁପ୍ତ ଭାବରେ ରହିଥିବା ନିର୍ଦ୍ଦିଷ୍ଟ ସୂକ୍ଷ୍ମ ଗ୍ରନ୍ଥି ବା ଶକ୍ତିକେନ୍ଦ୍ର ଗୁଡ଼ିକ ସବୁ ଜାଗ୍ରତ ହୋଇଯାଏ ଏବଂ ମନୁଷ୍ୟଠାରେ ଆଶ୍ଚର୍ଯ୍ୟଜନକ ପ୍ରତିକ୍ରିୟାମାନ ସବୁ ଦେଖାଇଥାଏ, ଯାହାଫଳରେ କି ସାଧାରଣ ଲୋକଟିଏ ମଧ୍ୟ ଜଣେ ସିଦ୍ଧ ପୁରୁଷ ପାଲଟି ଯାଇପାରେ। ଏଥିରେ ଆଶ୍ଚର୍ଯ୍ୟଚକିତ ହେବାର କୌଣସି ବି କାରଣ ନାହିଁ। ତେବେ ମନ୍ତ୍ରର ଅର୍ଥ ନ ଜାଣିଥିଲେ ମଧ୍ୟ ମନ୍ତ୍ରଶକ୍ତି ସୂକ୍ଷ୍ମ ଭାଇବ୍ରେସନ୍ ଦ୍ୱାରା ନିଜର ବୈଜ୍ଞାନିକ ପ୍ରୟୋଗ ଆପେ ଆପେ ପୂର୍ଣ୍ଣ କରିଥାଏ। ଫଳରେ ମନ୍ତ୍ରର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଥାଏ। ଏହାର ମାନେ ନୁହେଁ ଯେ ମନ୍ତ୍ରଗୁଡ଼ିକର ଅର୍ଥ ଜାଣିବା ଅନୁଚିତ, ବରଂ ମନ୍ତ୍ରର ଅର୍ଥ ଜାଣିବା ଦ୍ୱାରା ବ୍ୟକ୍ତିର ଶିକ୍ଷଣାତ୍ମକ ଲାଭ ହେବା ସହିତ ବୌଦ୍ଧିକ ଲାଭ ମଧ୍ୟ ହୋଇଥାଏ। ତେବେ ଆଜିକାଲି ଅନେକ ମନ୍ତ୍ର କାର୍ଯ୍ୟ ନ କରିବାର ଅନେକ କାରଣ ମଧ୍ୟ ରହିଛି। ସାଧାରଣତଃ ପ୍ରାଚୀନ କାଳରୁ ଥିବା ମନ୍ତ୍ରଗୁଡ଼ିକ ତାଳପତ୍ର ପୋଥିରେ ଲେଖାଯାଉଥିଲା। କାଳକ୍ରମେ ସେଥିମଧ୍ୟରୁ କିଛି ପୋଥି ନଷ୍ଟ ହୋଇ ମନ୍ତ୍ରଗୁଡ଼ିକର କିଛି ଶବ୍ଦ ବା ଅକ୍ଷରଗୁଡ଼ିକ ଅଧାଖଣ୍ଡିଆ ହୋଇ ରହିଗଲା, ଯାହାଦ୍ୱାରା କି କିଛି ମନ୍ତ୍ର ବର୍ତ୍ତମାନ ନିଜର କାର୍ଯ୍ୟକ୍ଷମତା ହରାଇ ବସିଛନ୍ତି। ଆଉ କିଛି ମନ୍ତ୍ରର ମୂଳ ଶବ୍ଦଗୁଡ଼ିକ ସମୟାନୁକ୍ରମେ ଅପଭ୍ରଂଶ ହୋଇ ଶବ୍ଦଗତ ତାରତମ୍ୟ ଫଳରେ ମନ୍ତ୍ରଗୁଡ଼ିକ ନିଜର କାର୍ଯ୍ୟକାରିତା ହରାଇ ବସିଛନ୍ତି। ମନ୍ତ୍ରଗୁଡ଼ିକ ଠିକ୍ ଭାବରେ କାମ ନ କରିବାର ଆଉ ଏକ ପ୍ରମୁଖ କାରଣ ହେଲା ମନ୍ତ୍ରଗୁଡ଼ିକୁ ସଠିକ୍ ବିଧିବିଧାନରେ ପ୍ରୟୋଗ ନ କରାଯିବା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ନଲେଜେବଲ୍ ହୋଇପାରିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମକୁ ଉତ୍ସାହିତ କରନ୍ତୁ। ପୁଣି ଆସିବି ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।